ଦିଲ୍ଲୀରେ କରୋନା ନିୟନ୍ତ୍ରଣକୁ ଆସିବା ପରେ ଆଉ କିଛି କଟକଣା କୋହଳ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣିକି ଯୁଗ୍ମ ଅଯୁଗ୍ମ ଆଧାରରେ ଦୋକାନ ଖୋଲିବ। ଆଉ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିପାରିବ। ଏହାବାଦ 50% କ୍ଷମତାରେ ଚାଲିବ ମେଟ୍ରୋ ଟ୍ରେନ୍। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। କରୋନାର ତୃତୀୟ ଲହର କେବେ ଆସିବ ଜଣାପଡ଼ିନି, ହେଲେ ସରକାର ପ୍ରସ୍ତୁତ ହେଉଛନ୍ତି। ବିଶେଷଜ୍ଞ କମିଟିର ଇନପୁଟ୍ ଆଧାରରେ ପରବର୍ତ୍ତୀ ୱେଭ୍ ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି କେଜରିୱାଲ। ଗତ ସପ୍ତାହରେ ମାନୁଫ୍ୟାକ୍ଚରିଂ ଓ ନିର୍ମାଣ କ୍ଷେତ୍ରରେ କିଛିଟା କୋହଳ ଘୋଷଣା କରିଥିଲେ ଦିଲ୍ଲୀ ସରକାର। ଏପ୍ରିଲ 19 ତାରିଖରେ ଦିଲ୍ଲୀରେ ଲକଡାଉନ ଘୋଷଣା କରାଯାଇଥିଲା। ଶୁକ୍ରବାର ଦିଲ୍ଲୀର 523 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 50 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପଜିଟିଭିଟି ରେଟ୍ 0.68%କୁ ଖସି ଆସିଛି।
और किस ये वाला जो लॉकडाउन पिछले हफ्ते ऐलान किया था, वो सोमवार को सुबह 5 बजे तक है। उसके आगे भी लॉकडाउन जारी रहेगा, लेकिन काफ़ी सारी और एक्टिविटीज़ में रियायत दी जा रही है, उनको खोला जा रहा है। एक तो जितने बाज़ार हैं, मॉल्स हैं, उनको खोला जा रहा है ऑड इवन के बेसिस पे, कि आधी दुकानें एक दिन खुलेंगी, आधी दुकानें दूसरे दिन खुलेंगी, आधी दुकानें एक दिन, आधी दुकानें दूसरे दिन। 10 बजे से, सुबह 10 बजे से शाम को 8 बजे तक, दुकान नंबर के हिसाब से, ऑड इवन के हिसाब से दुकानें खोली जाएंगी। दूसरा, जितने दिल्ली में सरकारी दफ्तर हैं, उन सरकारी दफ्तरों में ग्रुप ए ऑफिसर्स जो हैं वो 100% काम करेंगे और ग्रुप बाकी उसके नीचे वाले जो हैं वो 50% काम करेंगे। लेकिन जो एसेंशियल सर्विसेज में काम करने वाले कर्मचारी हैं वो 100% काम करेंगे और हर एचओडी डिसाइड करेगा कि किसको एसेंशियल सर्विस कहना है और किसको 50% करना है और किसको 100% करना है। जितने प्राइवेट ऑफिसेज हैं, उन सभी प्राइवेट ऑफिसेज में 50% मैन पावर के साथ वो खोले जा सकते हैं। दिल्ली
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଦିଲ୍ଲୀ କଣ୍ଟେକ୍ସଟରେ ସାର୍, ଦିଲ୍ଲୀ କ୍ୟାପିଟାଲ ସିଟି, ସ୍ୱାସ୍ଥ୍ୟ ପାଇଁ, ସରକାର ଏବଂ ପ୍ରଶାସନିକ କାର୍ଯ୍ୟ ପାଇଁ ଦେଶର ଲୋକଙ୍କ ଯିବା ଆସିବା ମଧ୍ୟ ଦିଲ୍ଲୀ ସହ ଯୋଡ଼ି ହୋଇ ରହିଛି। ଏଭଳି ସ୍ଥିତିରେ ଧୀରେ ଧୀରେ କଟକଣା କୋହଳ ହେବାକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କେମିତି ତର୍ଜମା କରିବେ?
ଦିଲ୍ଲୀରେ ବିଗତ କିଛି ଦିନ ପୂର୍ବରୁ ଯୋଉ ଅବସ୍ଥା ଆସିଥିଲା, ବହୁତ ସୁଧାର ଆସିଛି ସେଥିରେ ଏବଂ ଯୋଉଟା ଦିଲ୍ଲୀ ସରକାରଙ୍କୁ ଏକ ପ୍ରକାର ପ୍ରେରିତ କରିଛି ଯେ ଲକଡାଉନକୁ ଟିକେ ସମ୍ପୂର୍ଣ୍ଣ ନହେଲେ ବି ଟିକେ ଆଂଶିକ ଭାବରେ କୋହଳ କରିବା ପାଇଁ ସେମାନେ ଅଡ୍ ଇଭେନ୍ ଫର୍ମୁଲାକୁ ଆପଣେଇଛନ୍ତି। ଯେମିତି ଆମେ ଦେଖିଛେ ଯେ ପରିବେଶକୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀରେ ଆପଣଙ୍କର ଯୋଉ ଏୟାର ର ଯୋଉ କ୍ୱାଲିଟି ଥାଏ, ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଯେମିତି ସେମାନେ ଅଡ୍ ଇଭେନ୍ ନମ୍ବର ବ୍ୟବହାର କରୁଥିଲେ ଗାଡି କ୍ଷେତ୍ରରେ, ବର୍ତ୍ତମାନ ଏକ୍ଜାକ୍ଟଲି ସେଇଭଳି କରିଛନ୍ତି। ସେଠି ଯୋଉ ଅଛି ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଅଛି ଏବଂ ସରକାରୀ ବା ବେସରକାରୀ ଅଫିସେସ୍ ଅଛି, ସେଠି ସେ ତା ଦେହରେ ସେମାନେ ସେଇ ଅଡ୍ ଇଭେନ୍ ନମ୍ବରର ସେମାନେ ଫର୍ମୁଲାର ପ୍ରୟୋଗ କରୁଛନ୍ତି ଏବଂ 50% ଅର୍ଥାତ୍ 50% କର୍ମଚାରୀ ଉପସ୍ଥିତ ରହିବା ପାଇଁ ସେମାନେ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଠି କାଲି ଦେଖିବେ ଯେ ଆପଣଙ୍କର Centre for Monitoring Indian Economy ଯୋଉ ସଂସ୍ଥା, ସେ ଆପଣଙ୍କର ଗୋଟେ ପ୍ରତିଷ୍ଠିତ ସଂସ୍ଥା, ଯେମିତି ଆପଣଙ୍କର ବିଭିନ୍ନ ରାଜ୍ୟର ଆର୍ଥିକ ସ୍ଥିତି କଣ ଅଛି, ଦେଶର ଆର୍ଥିକ ସ୍ଥିତି କଣ ଅଛି, ସେ ନେଇକି ତାର ଯୋଉ ପରିସଂଖ୍ୟାନ ସାମ୍ନାକୁ ଆଣିଛି, ସେଥିରେ ଆମେ ଦେଖିଛେ ପ୍ରାୟତଃ ଅନେକ ରାଜ୍ୟରେ ଆପଣ ଦେଖିବେ ଦାରିଦ୍ର୍ୟର ହାର, ମାନେ ଲୋକମାନଙ୍କର ଆ ଭିତରେ ମାନେ ଦାରିଦ୍ର୍ୟତା ବଢିଛି, ବହୁ ଲୋକ ବି ଚାକିରି ହରାଇଛନ୍ତି। ଗୋଟେ ସତ କଥା ହଉଛି ଯେ ଆର୍ଥିକ ସ୍ଥିତି ପ୍ରାୟତଃ ସମସ୍ତଙ୍କର ଦୋହଲି ଯାଇଛି ଏବଂ ଦିଲ୍ଲୀରେ ଯୋଉ ଲୋକମାନେ ବିଶେଷ କରି ଅଛନ୍ତି, ତା ଦେହରୁ ଆପଣଙ୍କର ବହୁ ଲୋକ ବାହାରୁ ଆସିକି ଅଛନ୍ତି ଜୀବନ ଜୀବିକା ପାଇଁ ଏବଂ
ଇଏ ଗୋଟେ ଦିଗ। ଏବଂ ଯେତେବେଳେ ଆମେ ତୃତୀୟ ଲହର ବିଷୟରେ ଅନୁମାନ ବା ଆକଳନ କରିବା କଥା କହୁଛୁ, ଦିଲ୍ଲୀ ସରକାର କୁହନ୍ତୁ ପ୍ରସ୍ତୁତ ହେଉଛନ୍ତି, ଓଡ଼ିଶା ସରକାର ପ୍ରସ୍ତୁତ ହେଉଛନ୍ତି, ଏଭଳି ସ୍ଥିତିରେ କଟକଣା କୋହଳ କରିବା ଏବଂ ସେମାନଙ୍କ ଜୀବିକାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା କେତେ ବଡ଼ ଚ୍ୟାଲେଞ୍ଜ?
ନାଇଁ, ବିଲକୁଲ ଏଇଟାକୁ ଜୀବିକାକୁ ଟ୍ରାକକୁ ଫେରାଇ ଆଣିବା ସବୁଠୁ ବଡ ଚ୍ୟାଲେଞ୍ଜ। ଦିଲ୍ଲୀ ସରକାର ତାଙ୍କର ଅଭୂତପୂର୍ବ ସଫଳତା ଲାଭ କରିଛନ୍ତି ଆପଣଙ୍କର କୋଭିଡ ବିରୁଦ୍ଧରେ ଯୋଉ ସେମାନେ ଯୋଉଭଳି ଭାବରେ ତାଙ୍କର ସଂଗ୍ରାମକୁ ଜାରି ରଖିଲେ, ଯାହା ଫଳରେ ସେଠି ଗୋଟେ ଡ୍ରାଷ୍ଟିକ ଅର୍ଥାତ୍ ବହୁ ପରିମାଣରେ ସେଠି ଫଲ୍ ହେଇଛି ଆପଣଙ୍କର ବା ଗୋଟେ ସେଠି ଆପଣ କୋଭିଡ ଯୋଉ ସଂକ୍ରମଣରେ ବହୁତ ପରିମାଣରେ ଗୋଟେ ହ୍ରାସ ଘଟିଛି। ତ ସେଠି ଯେତେବେଳେ ଏଇ ଅଡ୍ ଇଭେନ୍ ନମ୍ବର ଯୋଉ ଲାଗୁ କରୁଛନ୍ତି, ଫର୍ମୂଲା ଲାଗୁ କରୁଛନ୍ତି, କିଛି ପରିମାଣରେ ଆମେ ଜାଣିଛେ ଦିଲ୍ଲୀର ସର୍ବାଧିକ ଆମେ ଯୋଉଟାକୁ କହନ୍ତି ପ୍ରବାସୀ ରହିଛନ୍ତି। ଦିଲ୍ଲୀର ଜନସଂଖ୍ୟାର ପ୍ରାୟ 60%ରୁ ଉର୍ଦ୍ଧ୍ୱ ହଉଛନ୍ତି ପ୍ରବାସୀ, ଅର୍ଥାତ୍ ଯୋଉମାନେ ବାହାରକୁ ଯାଇକି ଅଛନ୍ତି। ତ ସେମାନଙ୍କର ପାଇଁ ଯଦି ଆମେ ଟିକେ କୋହଳ ନ କରିବା ମାନେ ବ୍ୟବସ୍ଥାରେ, ତାହେଲେ ସେମାନେ ପୁରା ବହୁତ ଅସୁବିଧା ହେଇଛି। ଯେମିତି ଗତ ଥର ଆମେ ଦେଖିଲେ ରିଭର୍ସ ମାଇଗ୍ରେସନ।
ନିହାତି ଏବଂ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ସେମାନଙ୍କୁ କେମିତି ବର୍ତ୍ତମାନ ସମୟରେ ସହଯୋଗ କରାଯିବ। କେବଳ ଆର୍ଥିକ ପ୍ୟାକେଜ ନୁହେଁ, ଅନ୍ୟାନ୍ୟ ଦିଗକୁ ମଧ୍ୟ ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ବ୍ୟାପକ ଢଙ୍ଗରେ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।